ରାତି 10ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ପାନୀୟ ଜଳ ସମସ୍ୟା ନେଇ ରାସ୍ତା ରୋକ। ତାରାତାରିଣୀ ଯିବା ମୁଖ୍ୟ ରାସ୍ତା ଅବରୋଧ କଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ନରସିଂହପୁର ଗାଁ ଲୋକେ। ଗାଁରେ ବିରାଟ ଟାଙ୍କି ଥିଲେ ବି ମେଣ୍ଟୁନି ଶୋଷ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ମଦ ଭାଟି ବନ୍ଦ ଦାବିରେ ମହିଳାଙ୍କ ରାସ୍ତାରୋକ। ନବରଙ୍ଗପୁର ଓ କଳାହାଣ୍ଡିକୁ ସଂଯୋଗ କରୁଥିବା ରାଜପଥକୁ କଲେ ଅବରୋଧ। ଗାଁରେ ମଦ ଭାଟି ବନ୍ଦ କରିବାକୁ ଦାବି। ଜିଲ୍ଲା ପ୍ରଶାସନର ବୁଝାସୁଝା ପରେ ହଟିଲେ। ଅଧଘଣ୍ଟା କାଳ ତାଣ୍ଡବ ରଚିଲା କାଳବୈଶାଖୀ। ପ୍ରବଳ ବର୍ଷା ପବନରେ ଗଛ ଭାଙ୍ଗିଲା, ଆଜବେଷ୍ଟସ୍ ଉଡ଼ିଲା। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଛିନଛତ୍ର କରିଛି କାଳବୈଶାଖୀ। ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଗଛ କାଟି ଅବରୋଧ ହଟାଇଛି ଅଗ୍ନିଶମ ବାହିନୀ। ଶ୍ରୀଜୀଉଙ୍କ ଦର୍ଶନ କଲେ ବଲିଉଡ କଣ୍ଠଶିଳ୍ପୀ ମିକା ସିଂ। ଆଜି ଅପରାହ୍ନରେ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ଆଗକୁ ଓଡ଼ିଆ ଭଜନ ଗାଇବେ ବୋଲି କହିଛନ୍ତି ମିକା। ଖୋର୍ଦ୍ଧା ପୌର ପରିଷଦରେ ପାଳନ ହେଉନି ସରକାରଙ୍କ ଟେଣ୍ଡର ନିୟମ। ଦୁର୍ନୀତିର ତଦନ୍ତ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ସଫେଇ କର୍ମଚାରୀ। ଟେଣ୍ଡର ନିୟମ ଅମାନ୍ୟକୁ ନେଇ ଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। ପାନୀୟ ଜଳ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଡହ ଡହ ଖରାରେ ପିଇବାକୁ ଟୋପାଏ ପାଣି ମିଳୁନି, ଯାହାକୁ ନେଇ ତାତିଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରାୟପୁର ପଞ୍ଚାୟତର ନରସିଂହପୁର ଗ୍ରାମରେ ଲୋକମାନେ ପାନୀୟ ଜଳ ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଗାଁରେ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ବିରାଟ ଟାଙ୍କି ଥିଲେ ବି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗ୍ରାମର ଏହି ପାନୀୟ ଜଳ ସମସ୍ୟା ନେଇ ଅନେକ ଥର ଗାଁ ଲୋକେ ଅଭିଯୋଗ କରିବା ପରେ ବି କୌଣସି ସୁଫଳ ମିଳିନି। ତେଣୁ ଆଜି ଉତ୍ତ୍ୟକ୍ତ ଗାଁ ଲୋକେ ତାରାତାରିଣୀ ଯିବାକୁ ଥିବା ମୁଖ୍ୟ ରାସ୍ତାକୁ ଦୀର୍ଘ 2 ଘଣ୍ଟା ଧରି ଅବରୋଧ କରିଥିଲେ। ସେମାନଙ୍କର ଗୋଟିଏ ଜିଦ୍ ଯେ ଗ୍ରାମର ପାନୀୟ ଜଳ ସମସ୍ୟା ଯଥାଶୀଘ୍ର ସମାଧାନ କରାଯାଉ। ତେବେ ଏନେଇ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ।
ପୁରୁଷୋତ୍ତମପୁର ବ୍ଲକର ନରସିଂହପୁର ଗ୍ରାମରେ ଦୀର୍ଘ ଦିନ ଧରି ପିଇବା ପାଣିର ସମସ୍ୟା ଦେଖିବାକୁ ମିଳୁଛି। ଗାଁରେ ନିର୍ମାଣ ହୋଇଛି ଟାଙ୍କି, ଘର ଘରକୁ ପାଇପ୍ କନେକ୍ସନ ମଧ୍ୟ ଦିଆଯାଇଛି, କିନ୍ତୁ ପାଣି ଆସୁନାହିଁ। ଯାହାଫଳରେ କି ଆଜି ଆପଣ ଦେଖିପାରୁଥିବେ ଯେ ନରସିଂହପୁର ଗ୍ରାମବାସିନ୍ଦା ରହିଛନ୍ତି, ସେମାନେ ଯେଉଁ ତାରାତାରିଣୀ ଯିବା ରାସ୍ତାରେ ଅବରୋଧ କରୁଛନ୍ତି, ଏଇ ଯେଉଁ ତାରାତାରିଣୀକୁ ଯିବା ମୁଖ୍ୟ ରାସ୍ତାକୁ ଅବରୋଧ କରୁଛନ୍ତି। ଏଥିରେ ଶତାଧିକ ମହିଳା ମଧ୍ୟ ହାଣ୍ଡି ବାଲ୍ଟି ଧରି ଏହି ରାସ୍ତାର କରୁଛନ୍ତି। ଆମ ସହିତ କିଛି ଅଛନ୍ତି ଅଞ୍ଚଳବାସୀ, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ସାର୍ ଦେଖନ୍ତୁ, ଯେଉଁ ପାଣି ସମସ୍ୟା କେତେ ଦିନ ଧରି ରହିଛି, କିଭଳି ଭାବେ ଆପଣ ସମସ୍ୟା ରହିଛି?
ଆମର ହେଉଛି ନରସିଂହପୁର ଗ୍ରାମ, ବ୍ଲକ ହେଲା ପୁରୁଷୋତ୍ତମପୁର, ପଞ୍ଚାୟତ ହେଲା ରାୟପୁର। ଆମ ଗାଁରେ ଦୀର୍ଘ 4 ମାସ ଧରି ପାଣିର ସମସ୍ୟା ରହିଛି। ଆଉ ପଞ୍ଚାୟତକୁ 3-4 ଥର ଆମେ ଯାଇଥିବୁ, ଆଉ କୌଣସି ଲୋକ ଆମର ଦାବି ଶୁଣୁନାହାନ୍ତି। ହେଲେ ପାଣି ଏବେ ପାଣିର ସମସ୍ୟା ହେବା ଯୋଗୁଁ ସମସ୍ତଙ୍କୁ ଆମେ ରୋଡ଼ରେ ବସିଛୁ।
ଗାଁରେ ପାଣି ଟାଙ୍କିର ବ୍ୟବସ୍ଥା ରହିଛି, ଘରୁ ପାଇପ୍ ଲାଇନ୍ ଆସିଛି ନା କ'ଣ?
ନିଶ୍ଚୟ ଅଛି।
କ'ଣ ଅଛି ଗାଁରେ?
ପାଣି ଟାଙ୍କି ଅଛି, ପାଇପ୍ର ସୁବିଧା ଅଛି, ଆଉ ପାଣି ତ ନାହିଁ। ଆଉ
କ'ଣ କହିବେ ଆଜ୍ଞା, ଆଉ ଯେଉଁ ପାଇପ୍ ପାଣି ଟାଙ୍କି ଯେଉଁ ବନା ହେଇଛି ଗାଁରେ, କେତେ ଦିନ ହେଲା ବନା ହେଇଛି?
ସେଇଟା ଦୀର୍ଘ 18 ବର୍ଷ ହେବ ପାଣି ସେଇଠି କରାହେଇଛି, ମୋଟର ରଖାହେଇଛି, ଟାଙ୍କି ଚାଲିଛି। ଟାଙ୍କି ମଧ୍ୟ ଭଲସେ ପାଣି ଭର୍ତ୍ତି ହେଉନି। ଯେଉଁ ମଇଳା ପାଣି ଅଛି, ଲୋକର କିଡ଼ନୀ ମଧ୍ୟ ଖରାପ ହେବାରେ ଯାଉଛି। ଏବେ ଗାଁରେ କମ୍ ସେ କମ୍ ଆମେ 35 ଜଣ ଏମିତି ପାଖାପାଖି କିଡ଼ନୀ ରୋଗୀ।
ଜଣେଇଲେଣି?
କେତେଥର ଜଣାହେଇଛି, ପାଣି ଟେଷ୍ଟ ପାଇଁ ମଧ୍ୟ ପଞ୍ଚାୟତକୁ ଦିଆହେଇଛି, ଆମର କଥା କିଏ ଶୁଣୁନାହାନ୍ତି।
ମା ଦେଖନ୍ତୁ, ଘରକୁ ପାଣି ଆସୁନି, ଏବେ ଆପଣ ପିଇବା ପାଇଁ କିଭଳି ଭାବେ ଯାଉଛନ୍ତି, କିଭଳି ଭାବେ ରୋଷେଇ ଆପଣ ତ କରୁଥିବେ, କିଭଳି ରହୁଛି, କୋଉଠୁ ଆଣୁଛନ୍ତି?
ସେମିତି ଏକା ସେ କୋଉ କୂଅରୁ ମଇଳା ପାଣି ଫଳିଆ ପାଣି ସବୁ ଆଣିକିରି ଛାଣିକିରି ଆଣିକିରି ଖାଉଛୁ, ଆଉ କ'ଣ କରିବୁ? ପାଣି ମିଳୁନି।
ପାଣି ମିଳୁନି।
କ'ଣ କହିବେ ମା, କିଭଳି ଭାବେ ଚଳୁଛନ୍ତି ଏବେ ଆପଣ?
ଏଠି ସେଠି ଆଣିକିରି ଚଳୁଛୁ, ଆଉ ହେଲା କୂଅରେ ହେଲେ କୋଉଠି ହେଲେ ଆଉ ଛାଣିକିରି ଆଣୁଛୁ।
ଆଉ କିଛି ମହିଳା ଅଛନ୍ତି, ପଚାରିବା। କ'ଣ କହିବେ, କିଭଳି ଇଏ କରୁଛନ୍ତି? କୂଅରେ ପାଣି ଅଛି ନା କୂଅରେ ପାଣି?
ନାଇଁ, କୂଅରେ ହେଲେ ପାଣି ନାହିଁ, ଟିକେ ଟିକେ ଅଛି ନା, ଛାଣିକିରି କନା ଧରି ଛାଣିକିରି ଆଣିକିରି ପିଇଥାନ୍ତୁ।
ଏ ଯୋଉ ପାଣି ପାଇଁ ଆଗରୁ କାହାକୁ କହିଥିଲ ନା କାହାକୁ?
କୁହା ହେଇଛି ସରପଞ୍ଚଙ୍କ, 3 ବର୍ଷ ହେଲା କୁହା ହେଉଛି, କିନ୍ତୁ ଶୁଣୁନାହାନ୍ତି।
ଆଉ କିଛି ଅଛନ୍ତି ଏଇ ଯେଉଁ ଅଞ୍ଚଳବାସୀ, ଆମେ ଦେଖୁଥିବେ ଏଇ ଯେଉଁ ଦୁଇ ପାଖରେ, ଯେଉଁ ଦୁଇ ପାର୍ଶ୍ୱରେ ଆପଣ ଦେଖୁଥିବେ ପୁରା ରାସ୍ତା ଅବରୋଧ କରୁଛନ୍ତି। ପ୍ରାୟ 200ରୁ 300 ଜଣ ଏଇ ଯେଉଁ ଗ୍ରାମବାସୀ ଏଠାରେ ଆସି ରହିଛନ୍ତି। ଦୀର୍ଘ ଦିନ ଧରି ଏମାନେ ଦାବି କରିଥିଲେ, କିନ୍ତୁ କେହି ବି ଏମାନଙ୍କର ଗୁହାରି ଶୁଣି ନଥିଲେ, ଯାହାଫଳରେ କି ବାଧ୍ୟ ହୋଇଥିଲେ ଏମାନେ ରାଜରାସ୍ତାକୁ ଓହ୍ଲାଇବାକୁ। ଆଉ ଦୀର୍ଘ 1 ଘଣ୍ଟା ଧରି ଏଇ ରାଜରାସ୍ତାକୁ ଅବରୋଧ କରି ରଖିଛନ୍ତି, କାହାରିକୁ ଯିବା ଆସିବା ଦିଆଯାଉ ନାହିଁ।
ଏପଟିକି ଆମେ ଯଦି କହିବା, ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁ ତାରା ତାରିଣୀ ଯିବା ପାଇଁ, ଯେଉଁ ମନ୍ଦିରକୁ ଯିବା ପାଇଁ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ବି ମଧ୍ୟ ଏଇ ରାସ୍ତାରେ ଛଡ଼ାଯାଉନାହିଁ। ଏମାନଙ୍କର ଗୋଟିଏ ଦାବି ରହିଲା, ଅନେକ ଦିନ ଧରି ଏମାନେ ପାଣିର ସମସ୍ୟାକୁ ନେଇ ଲୋକପାତ କରିଥିଲେ ଆଉ ବ୍ଲକରେ ମଧ୍ୟ ଜଣାଇଥିଲେ, କିନ୍ତୁ ଏହାର ସମାଧାନ ହୋଇପାରିଲା ନାହିଁ, ଯାହାଫଳରେ କି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ରାଜରାସ୍ତା ଅବରୋଧ କରି ରହିଛନ୍ତି। ପୁରୁଷୋତ୍ତମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ଗାଁରେ ମଦ ଭାଟିକୁ ନେଇ ତାତିଲେ ମହିଳା। ମଦ ଭାଟି ବନ୍ଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ମଦ ଉଜାଡୁଛି ସଂସାର, ମଦ କବଳରେ ଯୁବବର୍ଗ। ଅକାଳରେ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି ଗାଁର ଭେଣ୍ଡିଆ। ମଦ ନିଶାରେ ପରିବାର ପ୍ରତିପୋଷଣ କଥା ଭୁଲି ଯାଉଛନ୍ତି ଗୃହକର୍ତ୍ତା। ଭାଙ୍ଗି ଯାଉଛି ହାତର ଚୁଡ଼ି ଆଉ ଲିଭି ଯାଉଛି ମଥାର ସିନ୍ଦୁର। ତେଣୁ ମଦ ବନ୍ଦ ପାଇଁ ଆଗେଇ ଆସିଛନ୍ତି ଗାଁର ମହିଳା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମଲା ପଞ୍ଚାୟତ ଅନ୍ତର୍ଗତ ଧନସୁଲିଠାରେ ନବରଙ୍ଗପୁର ଓ କଳାହାଣ୍ଡିକୁ ସଂଯୋଗ କରୁଥିବା ରାଜପଥକୁ ମହିଳାମାନେ ଅବରୋଧ କରିଥିଲେ। ତେବେ ଏହି ରାସ୍ତାରୋକରେ ତୁମଲା ପଞ୍ଚାୟତ ଅନ୍ତର୍ଗତ ତୁମଲା, ଧନସୁଲି, ହିର୍ଲି, ଗର୍ବଲା ଚାରୋଟି ଗ୍ରାମର ମହିଳା ସାମିଲ ହୋଇ ଗାଁରେ ଥିବା ମଦଭାଟି ବନ୍ଦ କରିବା ପାଇଁ ଅଡ଼ି ବସିଥିଲେ। ଏଥିସହ ମଦଭାଟିକୁ ମଧ୍ୟ ସେମାନେ ଘେରାଉ କରିଥିଲେ। ମଦ ବନ୍ଦ ଦାବି ନେଇ ଅନେକ ଥର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ଯେତେବେଳେ ମିଳିନଥିଲା, ଶେଷରେ ମହିଳାମାନେ ଚରମ ନିଷ୍ପତ୍ତି ନେଇଥିଲେ। ଅନ୍ୟପକ୍ଷରେ ପୁଲିସ ଆଉ ଅବକାରୀ ବିଭାଗ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ମହିଳାମାନେ ରାସ୍ତା ରୋକରୁ ହଟିଥିଲେ। ଅଧଘଣ୍ଟା କାଳ ତାଣ୍ଡବ ରଚିଛି କାଳବୈଶାଖୀ। ପ୍ରବଳ ବର୍ଷା ଓ ପବନରେ ଗଛ ରାସ୍ତା ଉପରେ ପଡ଼ିଛି ଏବଂ ଆଜବେଷ୍ଟସ୍ ଉଡ଼ିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ। ଅଧଘଣ୍ଟା କାଳବୈଶାଖୀର ତାଣ୍ଡବରେ ଛିନଛତ୍ର ହୋଇଛି ଘରଦ୍ୱାର। ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ କୋରାପୁଟକୁ ରାୟଗଡ଼ା ସଂଯୋଗ କରୁଥିବା ଜାତୀୟ ରାଜପଥ 326 କିଛି ସମୟ ପାଇଁ ଅବରୋଧ ହୋଇଥିଲା। ପ୍ରବଳ ପବନ ଓ ବର୍ଷା ଯୋଗୁଁ ବିଦ୍ୟୁତ ତାର ଛିଣ୍ଡି ବିଦ୍ୟୁତ ସରବରାହ ବନ୍ଦ ରହିଛି। ଖବର ପାଇ ଲକ୍ଷ୍ମୀପୁର ଅଗ୍ନିଶମ ବିଭାଗ ଓ ପୁଲିସ ପହଞ୍ଚି ରାସ୍ତାରୁ ଗଛ କାଟି ମୁଖ୍ୟ ରାସ୍ତାରୁ ଅବରୋଧ ହଟାଇଥିଲେ। ସେହିଭଳି ପ୍ରବଳ ପବନରେ ଅନେକ ଲୋକଙ୍କର ଘରର ଆଜବେଷ୍ଟସ୍ ବି ଉଡ଼ିଯାଇଥିବା ବେଳେ ଘର ଭିତରେ ବର୍ଷା ପାଣି ପଶି ଜିନିଷପତ୍ର ନଷ୍ଟ ହୋଇଥିବା ଜଣାପଡ଼ିଛି। ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ବଲିଉଡର କଣ୍ଠଶିଳ୍ପୀ ମିକା ସିଂ। ଆଜି ଅପରାହ୍ନରେ ସେ ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ଏବଂ ଏଥିସହ ସେ କହିଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମଣିଛନ୍ତି। ମହାପ୍ରଭୁଙ୍କ ଇଚ୍ଛା, ଆଶୀର୍ବାଦ ଓ କରୁଣା ଓ ଡୋରି ଲାଗିଲେ ହିଁ ଜଣେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇଥାଏ। ତେବେ ମହାପ୍ରଭୁଙ୍କ ଡାକରା ହେବାରୁ ସେ ଶ୍ରୀମନ୍ଦିର ଆସି ପୁଣି ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଆଉ ତାଙ୍କର ଯଦି ଆଶୀର୍ବାଦ ରହିଲା, ତାହେଲେ ଆଗକୁ ସେ ଭଜନ ଗାଇବେ ବୋଲି କହିଛନ୍ତି।
जय जगन्नाथपुरी। बहुत अच्छे दर्शन हुए और बहुत अच्छा प्रसाद हमने खाया है और बड़ी भगवान की कृपा है, खुले दर्शन हुए हैं और काफ़ी कुछ सीखने को मिला है। बहुत सारे यहाँ पे जो लोग अपनी मन्नतें मुरादें मांगते हैं, उनकी मन्नतें पूरी भी होती है। बहुत ही ऐतिहासिक, बहुत ही मान्यता वाली ये जगह है और मैं बहुत ब्लेस्ड हूँ, बहुत वाहिगुरु का, भगवान का शुक्रगुजार हूँ कि मैं यहाँ पे आया हूँ दर्शन करने। और भगवान से प्रार्थना करूँगा जितने मेरे दोस्त हैं, मेरे रिश्तेदार हैं, पूरे हिंदुस्तान के जितने लोग हैं, मेरे फैंस हैं, चाहे हिंदुस्तान से बाहर हों, आप सभी पे कृपा बनी रहे। दो लाइन में भी मैं भजन तैयार कर रहा हूँ।
ସେପଟେ ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଜନସମାଗମ ହୋଇଥିଲା। ଭକ୍ତଙ୍କ ଗହଳି ଲାଗିଥିଲା। ପ୍ରବଳ ଖରା, ତା ସତ୍ତ୍ୱେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲୋକମାନେ ଧାଡ଼ି ଲଗାଇଥିଲେ। କିନ୍ତୁ ଜଗା ଦର୍ଶନ ବର୍ତ୍ତମାନ ସମୟରେ ଯନ୍ତ୍ରଣା ଦେଉଛି, କାରଣ ଆଜି ଯେଉଁ ଖରା ଗରମ, ସେଥିରେ ବ୍ୟାରିକେଡ୍ ବ୍ୟବସ୍ଥା ନାହିଁ, କୌଣସି ଭକ୍ତଙ୍କ ପାଇଁ ସୁବିଧା ନଥିବାରୁ ଭକ୍ତମାନେ ଅସନ୍ତୋଷ ଝାଡ଼ିଛନ୍ତି।
मतलब गुटे रेलिंग करी करी गुटे लाइन से क्यू बनाई करी जन जिबार चाहिए। एकदम भीड़ भाड़ धक्का मुक्की बहुत ज़्यादा होची, तो से व्यवस्थाटा पुलिस वाला मानकर थ्रू थुले, हमर सर मानकर थ्रू थुले गुटे सिस्टमेटिक तरीके से हेबार चाहिए सेटा जी, और टिके बेटर हेबार चाहिए। देमसी भल दर्शन तो भल लागिला। अब जगन्नाथ महाप्रभु डाकिछंती तो आसीछु हमें, तो सेटा तो भल ହେଇକରି ହେଇଗଲା। ଆଉ ବିଲକୁଲ ବିଲକୁଲ ଦର୍ଶନ ବ୍ୟବସ୍ଥା କେ ଆଉ ଟିକେ ଭଲ କରବାର ଚେଷ୍ଟା କରବାର चाहिए ଆମର ପ୍ରଶାସନ ବିଭାଗ କେ।
ହଁ, ଦର୍ଶନ ତ ହେଇଗଲା, ଲେକିନ୍ ଭଲ ଭାବେ ନ ହେଇପାରି। ଅନ୍ଦର ଥି ଯେନ୍ ବ୍ୟବସ୍ଥା ଅଛେ, ବହୁତ ଗନ୍ଦା ତରିକା ସେ ଅଛେ। ସେଠି ଭିଡ଼ ଏତ୍କି ଅଛେ କି ଆଦମୀ ପୁରା ସ୍ୟାଣ୍ଡୱିଚ୍ ବନି ଯାଉଛେ ଆଉ ସ୍ୟାଣ୍ଡୱିଚ୍ ବନିକରି ରୋଷ୍ଟ ହେଇଯାଉଛେ।
ସେ ଭିତରେ ମତଲବ ଦବି ଯାଉଛେ ଆଉ କିଏ ଶୁଣନେ ବାଲା ନାଇଁ ନ। ହାର୍ଟ ପେସେଣ୍ଟ, ବିପି ବାଲା ହେବା ବାଲା ବଢ଼ି କରି ହେଚନ ମରି ବି ଯିବେ ବାଲା ପତା ନାଇଁ ଚଲେ। ହାଲାକି ଭଗବାନଙ୍କର ମାୟା ଅଛି କି ମରିବ ନା, ଲେକିନ ମରିଗଲେ ବି କିଏ ଦେଖବାର୍ ଲାଗି ନାଇଁ ନ। ଆଉ ହଁ, ପୁଲିସ ପ୍ରଶାସନ ଥାଉ ଏହା ପଣ୍ଡାମାନେ କିଏ ଆଚ୍ଛା ବ୍ୟବସ୍ଥା କରନ୍। ହଁ, ଆଉ ଦାଦା ଏନ ପଣ୍ଡାମାନଙ୍କର ତ ଦାଦାଗିରି ବି ବହୁତ ହେଭି ଅଛେ, ଆଉ ପଇସା ଦେଇକରି ଅନ୍ଦର ସେ ଘୁସାଇ ବି ନଉଛନ୍, ମତଲବ ଧାନ୍ଧଲି ବି ଅଛେ, ଭଗବାନର ନାମ ଥି ଲୁଟ ଖସୋଟ ବି କରୁଛନ୍ ବହୁତ ଜ୍ୟାଦା। ଯେତ୍କି ଉମ୍ମିଦ ନାଇଁ ନା ହେତାନୁ ଯାହା ପଇସା ନଉଛନ୍। ଆଉ ବାତ କରବାର ପଣ୍ଡାମାନଙ୍କର ବି ସହି ତରିକା ନାଇଁ ନ, ଏକଦମ ଭାରି ରିସ୍ପେକ୍ଟ ସେ ବାତ ନା କରବାର, ଖାଲି ଚମକଉଛନ୍, ଘୁଡ଼କଉଛନ୍, ଚମକଉଛନ୍, ମତଲବ ହଁ ବାହାର।
ନାଇଁ, ଶୁଣନ୍ତୁ, ଦର୍ଶନ ବ୍ୟବସ୍ଥା ପୁରା ସେଠି ବିଶୃଙ୍ଖଳିତ ହେଉଛି, କାରଣ ଏତେ ସଂଖ୍ୟାରେ ଲୋକ ସେଠି ଛଡ଼ାଯାଉଛି, ଯେଉଁଥିରେ ବି ଲୋକ ଭଲ ଭାବରେ ଦର୍ଶନ କରିପାରୁନାହାନ୍ତି ଭିତର କାଟ ପାଖରେ, ବାହାର କାଟ ପାଖରେ। ଏବଂ ସେ ଦର୍ଶନକୁ କେମିତି ଶୃଙ୍ଖଳିତ କରାଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା ନିଆଯାଉଥିଲେ ମଧ୍ୟ ସେ ସୁଧାର ଆସିପାରି ନାହିଁ ବର୍ତ୍ତମାନ। ଆଉ ଆମେ ଆଶା କରୁଛୁ, କାହିଁକିନା ଆଗାମୀ ସବୁ ବର୍ତ୍ତମାନ ରଥର ମୁଣ୍ଡାର ଗଣତି, ୟା ପରେ ଭିତର ଚନ୍ଦନ ଚାଲିଛି, ୟା ପରେ ମହାପ୍ରଭୁଙ୍କର ରଥଯାତ୍ରା ହେଲାଣି, ସ୍ନାନ ଯାତ୍ରା ହେଲାଣି, ତେଣୁକରି କାର୍ଯ୍ୟରେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆଉ ଭାବୁଛି ରଥଯାତ୍ରାର ତ ବହୁତ ଭିଡ଼ ହେବ। ରଥଯାତ୍ରାର ସ୍ନାନ ଯାତ୍ରାଠୁ ଆରମ୍ଭ କରିକିରି ନବଯୌବନଠୁ ଆରମ୍ଭ କରିକିରି ଆମର ରଥ ଯେଉଁ ଗୁଣ୍ଡିଚାରେ ଲାଗିବ, ସମସ୍ତ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ତାକୁ ଧ୍ୟାନ ଦେବା ପାଇଁ, ଶୁଣନ୍ତୁ, ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ଜିଲ୍ଲାପାଳ, SP, ମୁଖ୍ୟ ପ୍ରଶାସକ ସେ ନିଜେ ସେ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ କରିକିରି କେମିତି ଦର୍ଶନଟା ଠିକ୍ ଭାବରେ ହେଇପାରିବ ସେ ବ୍ୟବସ୍ଥା ଆଜି ଗୋଟେ ବୈଠକରେ ଆଲୋଚନା ହେଉଥିଲା। ଏବଂ ଆଜି ରଥଯାତ୍ରାର ଗୋଟେ ସ୍ୱତନ୍ତ୍ର ବୈଠକ ଭୁବନେଶ୍ୱରଠାରେ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।